ଉପଲକ୍ଷେ ରିଲିଜ୍ ହେବାକୁ ଯାଉଛି ଦୁଇଟା ଓଡ଼ିଆ ଚଳଚ୍ଚିତ୍ର। ଆପଣମାନେ ତ ଜାଣିଛନ୍ତି, ଗୋଟେ ହେଉଛି ଅନୁଭବ ମହାନ୍ତିଙ୍କ ଚାରିଧାମ, ଆଉ ଗୋଟେ ରହିଛି ଆର୍ଦ୍ଧେନ୍ଦୁଙ୍କ ଚ୍ୟାଲେଞ୍ଜ। ବର୍ତ୍ତମାନ ସମୟରେ ଏଇ ଦୁଇଟି ଚଳଚ୍ଚିତ୍ର ଓଡ଼ିଶା ପାଇଁ ବହୁତ ବଡ଼ ବ୍ଲକବଷ୍ଟର ନେଇକି ଆସୁଛନ୍ତି। ଗୋଟେ ହେଉଛନ୍ତି ଭକ୍ତିର ଭାବରେ ଆସିବାକୁ ଯାଉଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଚାରିଧାମ, ଆଉ ଗୋଟେ ରହିଛି ଆର୍ଦ୍ଧେନ୍ଦୁଙ୍କ ଷ୍ଟାର ଆକ୍ସନର ଭରପୁର ମୁଭି ଆସିବାକୁ ଯାଉଛି ଚ୍ୟାଲେଞ୍ଜ। ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଇମ୍ପ୍ରୁଭମେଣ୍ଟ ଦରକାର ଥିଲା, ତାହା ଏହି ସିନେମା ମଧ୍ୟରୁ ଦେଖିବାକୁ ମିଳିଛି। ଅନୁଭବ ମହାନ୍ତିଙ୍କ ଫାଷ୍ଟ ଲୁକ୍ ପୋଷ୍ଟରଟି ଆସିଛି, ଆଉ ତା ଛଡ଼ା କିଛି ଆସିନି। ସେଇଭଳି ଆର୍ଦ୍ଧେନ୍ଦୁଙ୍କ ଫାଷ୍ଟ ଲୁକ୍ ଟିଜର ଆସିଛି, ଆଉ ବହୁତ ବଢ଼ିଆ ଭାବରେ ସେ ଟିଜରକୁ ବି ବହୁତ ବଢ଼ିଆ ଭାବରେ ସମସ୍ତଙ୍କ ଭଲ ପାଇବା ମଧ୍ୟ ମିଳୁଛି। ଦୁଇଟି ବି ତାଗଡ଼ା ମୁଭି ବର୍ତ୍ତମାନ ସମୟରେ ଆସିବାକୁ ଯାଉଛି। ଗୋଟେ ରହିଛି ଅନୁଭବ ମହାନ୍ତିଙ୍କ ଚାରିଧାମ, ଆଉ ଗୋଟେ ରହିଛି ଆର୍ଦ୍ଧେନ୍ଦୁଙ୍କ ଚ୍ୟାଲେଞ୍ଜ। ବର୍ତ୍ତମାନ ସମୟରେ C+C ପୁରା A+A, C+Cର ଆକ୍ସନ୍ ଦେଖିବାକୁ ମିଳିବ। ବର୍ତ୍ତମାନ ସମୟରେ ଚାରିଧାମର ଡିରେକ୍ଟର ହେଉଛନ୍ତି ତାପସ ସରଗରିଆ, ଆଉ ଏଇ ଚାରିଧାମ ଚ୍ୟାଲେଞ୍ଜର ଡିରେକ୍ଟର ହେଉଛନ୍ତି ମୁରଲି, କ'ଣ ଏମିତି ଗୋଟେ ଅଛି ନାଁ ଅଛି କି ମୁଁ ତ ସେଇଟା ଜାଣିପାରୁନି। ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯେତେ ବି ମୁଭି ଆସୁଛି, ସବୁ ସିନେମା ବ୍ଲକବଷ୍ଟର ଯାଉଛି। ଅନୁଭବ ମହାନ୍ତିଙ୍କ ପଛ ମୁଭି କର୍ମ ଯେଉଁଭଳି ସଫଳତା ପାଇଥିଲା, ସେଇଭଳି ସେଥିର ବି ଆସିଥିଲା ଆର୍ଦ୍ଧେନ୍ଦୁଙ୍କ ଅନୁଭବ ମହାନ୍ତିଙ୍କ ବହୁତ ବଡ଼ ମୁକାବିଲା ଦେଖିବାକୁ ପାଇଥିଲା। ଅବଶ୍ୟ ଆର୍ଦ୍ଧେନ୍ଦୁଙ୍କ ଚଳଚ୍ଚିତ୍ର ଟିକେ ଧିମେଇ ଯାଇଥିଲା ଅନୁଭବଙ୍କ ଅପେକ୍ଷା। ଆଉ ଦେଖିବାକୁ ଗଲେ ଅନୁଭବ ମହାନ୍ତି ସେତେ 8 କୋଟିର ବିଜନେସ୍ କରି ଓଡ଼ିଶାର ସବୁଠୁ ହାଏଷ୍ଟ ଗ୍ରସିଂ ମୁଭି ହେଇଥିଲା। ଆଉ ଚ୍ୟାଲେଞ୍ଜ ମୁଭି ସେଇ ମୁଭି ମଧ୍ୟ ଓଡ଼ିଶା ବକ୍ସ ଅଫିସରେ ଟିକେ କମ୍ ବିଜନେସ୍ କରି ତା ବି ଆଭରେଜ ଦେଖିବାକୁ ମିଳୁଥିଲା। କିନ୍ତୁ ଏଥର ଦଶହରାରେ କେଉଁଭଳି କେଉଁ ସିନେମା ବାଜିମାତ କରିବ, ତାହା ଦେଖିବାକୁ ରହିଲା। ଆପଣମାନେ ତ ଏ ଦୁଇ ଚଳଚ୍ଚିତ୍ରକୁ କେଉଁ ଚଳଚ୍ଚିତ୍ର ଦେଖିବାକୁ ବହୁତ ଏକ୍ସାଇଟ୍ ଅଛନ୍ତି, ତାହା କମେଣ୍ଟ କରି କୁହନ୍ତୁ। ବିଗତ ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁଭଳି ଭଲ କଣ୍ଟେଣ୍ଟ ସହ ଭଲ ମୁଭି ନେଇକି ଆସୁଛନ୍ତି, ଆପଣଙ୍କ ଭଲ ପାଇବା ଏ ସିନେମା ମଧ୍ୟକୁ ଥାଉ।